ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ସବୁ ଠିକ୍ଠାକ୍ ଅଛୁ, ଭଲରେ ଅଛୁ। ଆଉ ସକାଳୁ ସକାଳୁ ପଳେଇ ଆସିଲି ଏଠି ଚା କରିବାକୁ। ଜାଣିଛନ୍ତି ତ, ସକାଳେ ଚା ନହେଲେ କିଛି କାମ ହୁଏନି। ଆଉ ଭ୍ଲଗ୍ ବି ବହୁତ ଲେଟ୍ରେ, ସବୁ ଜିନିଷ ଲେଟ୍ରେ ହିଁ ଆସୁଛି, କାରଣ ଏମିତି କିଛି ଟାଇମ୍ ହିଁ ଚାଲିଥିଲା, ଯେମିତିକି ସବୁ କଥା ତ ସବୁ ଜିନିଷ ସେୟାର କରି ହୁଏନି। ଏମିତି କିଛି ଟାଇମ୍ ଚାଲିଥିଲା ଯେଉଁଟାକି ମୁଁ ଭ୍ଲଗ୍ ସବୁ କରିକି ଯାହା ରଖିଥିଲି ବି ତାକୁ ବି ଛାଡ଼ି ପାରୁନି କି ଆପଣମାନଙ୍କ ସହିତ ବି କୌଣସି ଜିନିଷ ସେୟାର କରିପାରୁନଥିଲି। ଆଉ ଏବେ ଟିକେ ଟାଇମ୍ ମିଳିଛି, ଯେଉଁଟାକି ଆପଣମାନଙ୍କ ସହିତ ସବୁ ଭ୍ଲଗ୍ ଯାହା ବି ସବୁ ରଖିଥିଲି, କ୍ଲିପ୍ ଗୁଡ଼ାକ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସକାଳୁ ସକାଳୁ ଏଠି ଚାଲିଛି ମୋର ବ୍ରେକଫାଷ୍ଟ ପାଇଁ। ଏଠି ମୁଁ ଟିକେ ଆଳୁ କଷା କରିଦେଇଥିଲି, ଯେଉଁଟାକି ଆଳୁ ପରଟା କରିବି। ଆଳୁ ପରଟା ତ ଏମିତି ନର୍ମାଲି ଖାଲି ଆଳୁ ସିଝେଇକି ଚକଟିକି ତା ଦେହରେ କରିକି ମସଲା ଦେଇ କରେ। ଆଉ ବେଳେବେଳେ ଏମିତି ମସଲା ଦେଇ କଷି ସାରିକି ତାକୁ ଏମିତି କରିଦିଏ, ଯେଉଁଟାକି ତା ଅପେକ୍ଷା, ସେଇ ଆଳୁ ଅପେକ୍ଷା ଏଇ ଆଳୁ ପରଟାର ଟେଷ୍ଟଟା ଟିକେ ବହୁତ ଭଲ ଥାଏ। ନର୍ମାଲି ଆମେ ଯେତେବେଳେ ଆଳୁ ପରଟା କରନ୍ତି, ଆଳୁକୁ ସିଝେଇକି ତା ଦେହରେ ସବୁ ପ୍ରକାର ଗୁଣ୍ଡ ମସଲା ପକାଇକି ତାକୁ ଆମେ ଷ୍ଟଫିଂ ଦେଇକି କରନ୍ତି। କିନ୍ତୁ ଆଳୁ ମସଲାକୁ ଥରେ କଷିକି କଲେ ବି ପରଟାଟା ତା'ର ଆହୁରି ବହୁତ ଟେଷ୍ଟ ଲାଗେ, ବହୁତ ବି ଭଲ ଲାଗେ। ଆଉ ଦୁଇଟା ପରଟାରେ ବି ପେଟ ଫୁଲ୍ ହେଇଯାଏ। ତେଣୁ ବେଳେବେଳେ ଏମିତି ବି ଡିଫରେଣ୍ଟ ଟିକେ କରିକି ଖାଇବା କଥା, ଆଉ ବହୁତ ଟେଷ୍ଟ ବି ଲାଗେ। ଆପଣମାନେ କରନ୍ତୁ। ଆଉ ତା ପୂର୍ବରୁ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ପ୍ରେସ୍ କରନ୍ତୁ, ସେଇଠି ଯେଉଁଠିକି ଅଲ୍ ଅଛି ସେଇଟା। ତେଣୁ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣମାନେ ବି ଶୀଘ୍ର ଶୀଘ୍ର ଦେଖିପାରିବେ। ଆଉ ଏଠି ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଉକା ମୋ ପରଟା ବି ହେଇଗଲାଣି, ପୁରା ୟମି ୟମି ପରଟା। ଆସେ ତ କିଛି ବି ଦରକାର ନାହିଁ, ଯେହେତୁ ଆମର ମସଲା ବାଲା ଆଳୁ ଷ୍ଟଫିଂ ତିଆରି ଅଛି, ତା ଦେହରେ ପଶିଛି, ତେଣୁ କିଛି ବି ଦରକାର ନାହିଁ। ଆପଣ ନର୍ମାଲି ସେମିତି ଖାଇପାରିବେ। କେବଳ ଖାଲି ଟମାଟୋ କ୍ୟାଚଅପ୍ ଟିକେ ସାଇଡ଼୍ରେ ହେଇଗଲେ ବାସ୍ ହେଇଗଲା ଆରମ୍ଭ। ତେଣୁ ଚାଲନ୍ତୁ, ସକାଳର ଟିଫିନ୍ ତ ଏଇଠି ଆପଣମାନଙ୍କ ସହିତ କହୁ କହୁ, କଥା ହଉ ମୋର ସରିଗଲା। ଆଉ ଏବେ ସବୁ କାମ ଦାମ ସାରିକି, ମାନେ ଉପର ଘର ସବୁ କାମ ଦାମ ସାରିକି ତଳକୁ ପଳେଇ ଆସିଲି। ଟିକେ ତଳେ ଭାତ ବସିବ, ଯେହେତୁ ଏବେ ଖରାଦିନ ଚାଲିଛି। ଭାତ ବସିବା ପାଇଁ ଚୁଲିରେ ଟିକେ ସକାଳୁ ସକାଳୁ ଆମେ ଜଲ୍ଦି ଭାତ ବସେଇ ଦେଉଛୁ। ଭାତ ବସେଇ ସାରିଲା ପରେ ସେଇଠି କିଛି ପୋଡ଼ାପୋଡ଼ି କରିଦେଉଛୁ। ଖରାଦିନେ ତ ଏବେ କିଛି ଭଲ ଲାଗୁନି, କେବଳ ଶାଗ ଭଜା, ପୋଡ଼ାପୋଡ଼ି ଜିନିଷ ଏଗୁଡ଼ା ବହୁତ ଭଲ ଲାଗୁଛି, କାକୁଡ଼ି ଫାକୁଡ଼ି ଟିକେ ଦଳିକି ଖାଇବା ପାଇଁ। ତେଣୁ ଏଠି ଚୁଲିକି ମୁଁ ଲିପିଦେଲି ଆଉ ଭାତ ପାଣି ବର୍ତ୍ତମାନ ବସେଇଦେବି। ଭାତ ହେଇସାରିଲା ପରେ ଆମେ ତା ଦେହରେ ସବୁ ପୋଡ଼ାପୋଡ଼ି କରିବୁ। ଆଉ ପୋଡ଼ାପୋଡ଼ି ଜିନିଷ ତ ଜାଣିଛନ୍ତି, ଖରାଦିନେ ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ, ଯେମିତି ମୋତେ ଭଲ ଲାଗୁଛି। କାରଣ ପୋଡ଼ାପୋଡ଼ି ଜିନିଷଟା ଏଇନା ଚକଟା ଚକଟି କରି ଖାଇବାକୁ ଗଲେ ବହୁତ ଭଲ ଲାଗୁଛି। ଆଉ ସମସ୍ତେ ହିଁ ପଖାଳ ହିଁ ଖାଉଛନ୍ତି ଘରେ। ଆଉ ଆପଣମାନଙ୍କ ଘରେ ସବୁ ପଖାଳ ହେଉଛି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। କାରଣ ଆମ ଘରେ କେହି ବି ଗରମ ଆମେ ଖାଉନୁ, କେବଳ ମୋ ଶ୍ୱଶୁର ଗରମ ଖାଉଛନ୍ତି। ଆଉ ମୋ ସାନ ପୁଅର ଯଦି କେତେବେଳେ ଟିକେ ଦେହ ପା ଖରାପ ହେଲା, ମୁଁ ନହେଲେ ଖାଉଛି, ନାହିଁ ତ ସିଏ ବି ସେଇ ସଜ ପଖାଳ ଖାଉଛି। ତେଣୁ ଘରେ ଘରେକା ସମସ୍ତଙ୍କର ଏବେ ବି ପଖାଳ ହିଁ ଚାଲିଛି। ଆଉ ଦେଖନ୍ତୁ, ତା ଭିତରେ ମୋର ଭାତ ହେଇସାରିଲା ପରେ ମୁଁ ଏଠି ଟମାଟୋ ସବୁ ପୋଡ଼ିଦେଲିଣି। ଟମାଟୋ ପୋଡ଼ା ସାନ ପୁଅର ଫେଭରେଟ୍, ତେଣୁ ତା'ର ଡେଲି ଟମାଟୋ ପୋଡ଼ା ଗୋଟେ ଦରକାର। ଟମାଟୋ ପୋଡ଼ି ଦେଇଛି, ପୋଟଳ, ଭେଣ୍ଡି, ଆଳୁ ସବୁ ମୁଁ ଏଠି ପୋଡ଼ିକି ରେଡ଼ି କରିଦେଇଛି, ଯେଉଁଟାକି ଆମେ ଏଇ ଯେଉଁ ପୋଡ଼ାପୋଡ଼ି ସବୁ ଚକଟିକି ଆମେ ଖାଇବୁ। ଆଉ କିଛି ଜଣ ତ ପୋଡ଼ା ଆମ ଘରେ ପସନ୍ଦ କରନ୍ତିନି, ତାଙ୍କମାନଙ୍କ ପାଇଁ ପୁଣି ଆଳୁ ଫାଳୁ ସିଝାଯାଏ। ତେଣୁ ଆମେ ଯେଉଁମାନେ କରୁଛୁ, ପୋଡ଼ା ଖାଉଛୁ, ସେଇମାନେ ଆମମାନଙ୍କ ପାଇଁ ହିଁ ପୋଡ଼ିଛି।
ଆମେ ମା ପୁଅ ଲୁଡୁ ଖେଳୁଛୁ।
ମୁଁ ତାକୁ ଗୋଟେ ମାରି ସାରିଲିଣି, ସିଏ ମତେ ମାରିଥିଲା। ତାପରେ ମୋର ଏମିତି ଏମିତି ହାତରୁ ବୁଲିଗଲା, ତାପରେ ପୁଟୁ ପଡ଼ିଗଲା। ମୁଁ କହିଲି, ପୁଟୁ ପଡ଼ିଲେ ମୁଁ ତ ମାରିବି। କିନ୍ତୁ ସେ କହିଲା, ନା, ଏଇଟା ହବନି। ତାପରେ ଏମିତି ଏତେ ଏମିତି କରିକି ପକେଇଲି, ପୁଟୁଟା ପଡ଼ିଗଲା, ତାକୁ ମାରିଦେଲି। ତ କହିବ ଗୁଡ୍ ଲକ୍।
କହିଲା ମୋ ଗୁଡ୍ ଲକ୍, ମୋର ବ୍ୟାଡ୍ ଲକ୍। ତାହେଲେ ମୁଁ ସବୁ ମୋତେ ମାରିଦେଲା ସବୁଥିରେ, ମୋତେ ମାରିଦେଲା। ପୁଣି ପୁଣି ମୁଁ ଉଠିଲି, ପୁଣି ମୋତେ ମାରିଦେଲା। ମୁଁ ତାକୁ ଗୋଟେ ମାରିଛି, ତାକୁ ଛାଡ଼ିନି, ଗୋଟେ ମାରିଛି ତାକୁ।
ମୁଁ ତାକୁ ମାରିଛି।
ଲୁଡୁ ଆଣିକି ବସିଛି, ମୋତେ କହିଲା ଚେସ୍ ନେଇକି ଆସିଛି। କହିଲା ଆଗେ ଚେସ୍ଟା କୋଉଠି ଗଲା?
ଏଇଟା ଚେସ୍।
ଏପଟେ ଚେସ୍ ରଖିଛି। ମୋତେ କହିଲା, ଆସେ ଖେଳିବା। ମାନେ ମୋତେ ସେ ଚେସ୍ ଫେସ୍ ଖେଳ ଆସିନି। ପୁଣି ଗୋଟେ ଲୁଡୁ ଧରିକି ପଳେଇ ଆସିଲା, କହିଲା ଚାଲ ଲୁଡୁ ଖେଳିବା। ଲୁଡୁ ଧରିକି
ଲୁଡୁ ତ ସମସ୍ତଙ୍କ ଘରେ ଥାଏ, ଆମ ଘରେ ବି ଅଛି। କ'ଣ ଖେଳ ଖେଳ।
କ'ଣ ହେଲା ସେଠି?
କିଛି ନା।
ଲୁଡୁ ଖେଳ ସମସ୍ତଙ୍କୁ ଆସିବ, ଚେସ୍ କ'ଣ ସମସ୍ତଙ୍କୁ ଆସିଛି? ମୋତେ କ'ଣ ଆସିଛି? ଆମେ କ'ଣ ଛୁଆଦିନ ଚେସ୍ ଖେଳୁଥିଲୁ? ମୁଁ କ୍ୟାରମ୍ ଖେଳିଛି ଆଉ ଲୁଡୁ ଖେଳିଛି, ଚେସ୍ ଫେସ୍ ମୋତେ ଆସିନି।
ଚାଲୁନ କ୍ୟାରମ୍ ଖେଳିବା।
ନା, ମୁଁ ଏବେ ଖେଳିବିନି, ତ ଏକ୍ଜାମ୍ ସରୁ ଖେଳିବା।
ଖେଳିବା ସତରେ? ମାରିପାରିବୁ ନା?
ଏକ୍ଜାମ୍ ବାବୁଲ ସରିଗଲାଣି।
ନା।
ସେଥିପାଇଁ ସେ ଲୁଡୁ ଖେଳୁଛି।
ଗୋଟେ ଏକ୍ଜାମ, ଆଉ ଗୋଟେ ଏକ୍ଜାମ।
ଲୁଡୁ ସେଇଥିପାଇଁ ଖେଳୁଛି, ଏକ୍ଜାମ୍ ସରିଛି ବୋଲି।
ଆଉ ଗୋଟେ ଏକ୍ଜାମ ବାକି ଅଛି।
ନା, ଆଉ କିଛି ନାହିଁ। ସେଥିପାଇଁ ସେ ଖେଳୁଛି ଲୁଡୁ। ଯଦି ଏକ୍ଜାମ୍ ଥାନ୍ତା, ସେ କ'ଣ ଲୁଡୁ ଖେଳନ୍ତା?
କାଲି ଏକ୍ଜାମ, କିନ୍ତୁ ଆଜି ଟିକେ ଲୁଡୁ ଖେଳିକି କାଲି ଏକ୍ଜାମ ଦେଇଯିବି। ମୁଁ ଲେଖିଦେବି।
ଯେ exam ରେ ଲୁଡୁ ପଡ଼ିବ।
ଏମିତି ଗୋଟେ ଲୁଡୁ ଚିତ୍ରଟା କରିଦି ମୁଁ ଏବେ କାଲି।
ମୋର 5, ମୋର 5। ଏଇଠି ଚଲେଇବି, ଆଉ ମୋତେ କୋଉଠି ନାହିଁ, ସବୁ ଖାଇଦବ ମୋତେ।
ମୁଁ ସବୁ ଏଇଠି।
ସେଇଠି ସବୁ ରଖିଥା, ମୁଁ ତୋତେ ଗୋଟି ଗୋଟି କରି ସବୁ ଖାଇବି। 3।
ମୁଁ ଗୋଟେ 5 ନେଇଯାଏ।
ମୋତେ ଗୋଟେ 5 ଦିଅ ଏଇକିନା, ମୋତେ ଗୋଟେ 5 ଦିଅ।
ବଢିଆ, ପୁରା ବଡ ଲାଗେ, ପୁରା ବଢିଆ ଚାଲିଛି ପୁରା।
ବାବୁଲ ପୁରା ସୁରୁଖୁରୁରେ ପଳଉଛି, ମୁଁ ଏଠି ବସିଛି।
ପକଉନୁ। ପକା ମ।
ବାବୁଲ ଜିତିଗଲା, ମୁଁ ହାରିଗଲି।
ଏଥର ପୁରା ଫୁଲ ଭିଡିଓଟା ପୁରା କ୍ୟାମେରା ଲଗେଇକି ଦେଖାଯିବ, ପୁରା ଫୁଲ ଭିଡିଓଟା। ଏଇଥିରେ ଲୁଡୁ ଆଉ ଗୋଟେ ମ୍ୟାଚ୍ ଖେଳାଯିବ ପୁରା ଫୁଲ।
ଆଉ ଖେଳିବା, ଆଉ କିଛି କାମ ନାହିଁ ମୋର।
ହଁ, ଚାଲୁନ।
ଥରେ ଖେଳିଦେଲି, ଆଉ ଖେଳା ଖେଳ ନାହିଁ।
ମୋ ଏକ୍ଜାମ ମୋ ଏକ୍ଜାମ ସରୁ, ଗୋଟେ ମ୍ୟାଚ୍ କରିବୁ ପୁରା ଏଇଠି।
ନା, ମୋର କାମ ଅଛି।
ନନା, ମୁଁ, ବୋଉ, ମା, ଚାରି ଜଣ ହେଇଗଲୁ, ବସିକି ଖେଳିବୁ, ଦେଖିବା କିଏ ଜିତୁଛି।
ତାଙ୍କର ଗୋଟେ ଦଳ ହବ, ଆମର ଗୋଟେ ଦଳ ହବ।
ମୁଁ ମା ସହିତ ଯିବି, ନନା ବୋଉ ସହିତ ଯିବେ।
ଗୋଟେ ଲୁଡୁ ଚ୍ୟାଲେଞ୍ଜ ହବ।
ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ଇଭିନିଂ ଟାଇମ୍ ଆଉ ଆମ ଯାଜପୁରରେ ପାଖରେ ଶଙ୍ଖଚିଲା ଗାଁ ଅଛି, ଯେଉଁଠିକି ଆମର ହେଙ୍ଗୁଳାଙ୍କ ପାଇଁ ସେ ଜାଗା ବହୁତ ପ୍ରସିଦ୍ଧ। ଆଉ ମାଆଙ୍କ ପାଖକୁ ଏଇଠି ଏବେ ଚାଲିଛି ମାଆଙ୍କର ପୂଜା, ଆଉ ତା ସହିତ ବଡ଼ ମେଳା ଏଠି ପଡ଼େ ଶଙ୍ଖଚିଲା ଗାଁରେ। ତେଣୁ ଆମେ ସମସ୍ତେ ସେଠିକି ଚାଲିଛୁ, ସମସ୍ତେ ଆସିକି ଏଠି ପହଞ୍ଚି ଯାଇଛୁ ମେଳା ଦେଖିବାକୁ। ତେଣୁ ଚାଲନ୍ତୁ, ଆପଣମାନେ ବି ଆମ ସହିତ ମେଳା ଏନ୍ଜୟ କରନ୍ତୁ।
ବାବୁଲ, କୁଆଡ଼େ ଆସୁଛୁ କଣ?
I am coming to Shankhila ଯାତ୍ରା।
ଖାଲି ଇଂଲିଶ ଚୋବେଇ ପକଉଛି। ଶଙ୍ଖଚିଲା ଯାତ୍ରା, ଶଙ୍ଖଚିଲା ଯାତ୍ରାରେ ଫାଇନାଲି ପହଞ୍ଚି ଗଲୁ।
କୌଣସି ପରିଚୟ ନଥାଏ। ଆପଣମାନେ ସେମାନଙ୍କୁ ସେମାନଙ୍କଠାରୁ ନିଜକୁ ସୁରକ୍ଷିତ ନ ରଖିଲେ ଆପଣମାନେ ନିଜକୁ ସୁରକ୍ଷିତ ରଖନ୍ତୁ। ଚୋର ଲୁଟେରାଙ୍କଠାରୁ ଆପଣମାନେ ନିଜକୁ ସୁରକ୍ଷିତ ରଖନ୍ତୁ। କୌଣସି ପରିସ୍ଥିତିରେ ଆପଣମାନେ ଆପଣମାନଙ୍କର ସୁନା ଗହଣା ମୋବାଇଲ ପର୍ସ ଆଦିକୁ ଅସୁରକ୍ଷିତ ଭାବରେ ରଖି ହିଙ୍ଗୁଳା କମିଟି ଶଙ୍ଖଚିଲା ଆପଣମାନଙ୍କ ସେବାରେ।
ହ୍ୟାଲୋ, ରୋଲ ଖାଇଦେଲେ।
ହିଙ୍ଗୁଳା କମିଟି ଶଙ୍ଖଚିଲା ଆପଣମାନଙ୍କ ସେବାରେ। ହିଙ୍ଗୁଳା କମିଟି ଶଙ୍ଖଚିଲା ଆପଣମାନଙ୍କ ସେବାରେ। ଆପଣମାନେ ଘରେ ଯେପରି ଖୁସିରେ ମେଳାକୁ ବୁଲାବୁଲି କରିବାକୁ ଆସୁଛନ୍ତି।
100 ଟଙ୍କା। ଫ୍ୟାନ୍ସି ଗବେଷକ 120 ଟଙ୍କାରେ ଗୋଟେ ଗୋଟେ। ଫ୍ୟାନ୍ସି ଫ୍ରିଜ୍ କଳ 120 ଟଙ୍କା। ବଡ଼ ଟିଭି କଳ ଦୁଇଟାକୁ 100 ଟଙ୍କା। ଛୋଟ ଟିଭି କଳ ଦୁଇଟାକୁ 80 ଟଙ୍କା।
ଓ ଭାଇ, ନୂଆ
ସବୁ ବଢ଼ିଆ ଦେଖାଯାଉଛି, କୋଉଟା ବଢ଼ିଆ ନ ଦେଖାଯାଉଛି?
ବୁଦ୍ଧଙ୍କର ଗୋଟେ ତ ଅଛି, ଏଇଥିରୁ ଗୋଟେ ନେଇଥିଲେ ହେଇଥାନ୍ତା।
ରଖିବ କୋଉଠି, ମେନ୍ ହେଲା ସେଇଆ। ହାତ ଧୋ ଏଇଠି, ଏଇଥିରେ ହାତ ଧୋ, ଏଇ ପାଣି।
ତୋରି କତିରେ ଖାଇଦେମି।
ବୁଲ ଆସିଗଲା।
Meal ready.
Piece. ଆର ଏଠି ଚାଉମିନ ମାଡ଼ ଚାଲିଛି। ଇଏ ଆମର ଭେଜିଟେରିଆନ ଲୋକ ଏଠି ବସିଛନ୍ତି।
କଲେଜ ମୋର କରିବନି ବୋଧେ। କାଇଁ ବସେଇଲ ଆଉ।
ସେଟା ମୋ ପାଇଁ, ସେଟା ମୋ ପାଇଁ।
ହଁ, ନେଇଗଲି।